ଆମ ଅର୍ଜୁନ 3 ଦିନ ହେଲାଣି କିଛି ଖାଉନି। ଆଜି ସକାଳୁ ସକାଳୁ ଉଠିକି କହୁଛି, "ଅପା, ମୁଁ ଆଜି ମାଛ ଖାଇବି।" ସେଥିପାଇଁ ଦେଖନ୍ତୁ, ହାତରେ ଭାଉଜ ଧରି ଦେଇଛନ୍ତି ଚିଠା। ମୁଁ ଏବେ ବାହାରି ପଡ଼ିଲିଣି, ଯିବି ଟିକେ ମାର୍କେଟ, ମାଛ ଫାଛ ନେଇକି ଆସିବି ଆଉ ଆସିଲେ ରୋଷେଇ କରି ଖାଇବା। ତେବେ ଜୟ ଜଗନ୍ନାଥ, ହ୍ୟାଲୋ ଏଭ୍ରିୱାନ୍ ସମସ୍ତଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭାଉଜ, ଟମାଟୋ ଆଣିବି କି? ଟମାଟୋ ଆଣିବି ଆଉ ଯାହା ଲେଖା ହେଇଛି ସେ ସବୁ ନେଇ ଆସିବି। ଆଁ, ହଉ, ଚାଲ ଯିବା। ଯିବା ପୂର୍ବରୁ ମୁଁ ଟିକେ ଦେଖେଇ ଦିଏ ସେ କୁଆଡ଼େ ଗଲା। ସେଠି କ'ଣ କରୁଛି ଅର୍ଜୁନ? କାମ ଦେଖୁଛି। ଅର୍ଜୁନ ବାବା, ମୁଁ ଯାଉଛି ମାଛ ପାଇଁ, ଆନେ ସାଙ୍ଗ ହେଇ ଖାଇବା ହେଲା। ହଉ। କ'ଣ ଆଣିମି? କୁରକୁରି ଆଣିମି? କୁରକୁରି ନୁହଁ, ଖାଲି ମାଛ ନେଇକି ଆସିବି। ହଉ, ନେଇକି ଆସିବି। ଏ ସ୍କୁଟି ମୁଁ ଘରୁ ବାହାର କରିସାରିଲିଣି, ଏବେ ଯିବା। ଆଉ ଚାବିଟା କୁଆଡ଼େ ଗଲା କି ଭାଉଜ? ସ୍କୁଟି ଚାବି। ଅର୍ଜୁନ, ଅର୍ଜୁନ! ଭାଉଜ, ଅର୍ଜୁନ କୁଆଡ଼େ ଗଲା କି? ଶୋଇସାରିଲାଣି। ଏ ମାଛଟା ଖରାପ ହେଇଯିବ, ନେଇଯିବ, ଭାଜିଦିଅ। କମ୍ ଦିନ ମାଛ ଅଛି, ଶୀଘ୍ର ଆସ। ଟିକେ କିଣିଲିଣି, ବହୁତ ସମୟ ହେଲାଣି ନା, ତାପରେ ଏଇ ଯେଉଁ ସାମାନ ସବୁ କିଣିନି। ଆସ ଆସ। ଭାଉଜ, ମାଛଟା ଖରାପ ହେଇଗଲାଣି। ଛୋଟ ଛୋଟ ମାଛ ଆଣି, ବଡ଼ ମାଛ ମିଳିଲାନି ଆଜି, ସବୁ ବିକ୍ରି ସରିଯାଇଥିଲା। ହଁ, କଣ୍ଟା ନାହିଁ ବା, ସେମାନେ ସବୁ କହିଲେ କଣ୍ଟା ନାହିଁ, କଣ୍ଟା ନାହିଁ, ସେ ମାଛର କଣ୍ଟା ନାହିଁ। ସେଇଥିପାଇଁ ତ କମ୍ ଆଣିଛି ମୁଁ। ନା, ଆଉ ଥରେ ନହେଲେ ଆସିବ। ଏଇଟା ଦେଖୁନା, ଏଟା ବା ଇଏଟା ଧୂପଟା, ଧୂପ ବ୍ୟାଗ ବଢ଼ିଆ ହେଇଛି ନା? ମୁଁ ତ ସବୁ ବଢ଼ିଆ ଜିନିଷ ହିଁ ଆଣେ, ଆଉ ମୁଁ ଯେତେବେଳେ ବି ଆଣେ ବଢ଼ିଆ ଜିନିଷ ଆଣେ। ଅର୍ଜୁନ ବାବା, ଏ ଡିକିରେ ପଶିଛି ପନିପରିବା। ଅର୍ଜୁନ, ନିଅ। ହଁ, ମୁଁ ଡାକୁଛି, କ'ଣ ପାଇଁ ଶୁଣୁନା? ଓ କି ଖୁସି! ମାଛ ଆଣିଦେଇଛି, ଖାଇବ ନା ନାହିଁ? ବହୁତ ଦିନ ପରେ ମୁଁ ଯାଇଥିଲି ମାର୍କେଟ। ଶୁଣ ଭାଉଜ, ବହୁତ ଦିନ ପରେ ମୁଁ ଯାଇଥିଲି ମାର୍କେଟ, ମାନେ ଗୀତାନର ବାହାଘର ପରେ ମୋତେ କେହି ଦେଖିନଥିଲେ, ଆଜି ସମସ୍ତେ ଦେଖିଲେ। ସମସ୍ତେ ପଚାରୁଥିଲେ, ଗୀତାନୀ କେମିତି ଅଛି ଏବେ, ଆଉ ବାହାଘର ତାର ତ ହେଇଗଲା, ଏବେ ତୁମେ ପୁରା ଏକା, କେମିତି କ'ଣ ଭିଡ଼ିଓ ଆଉ ଆସିବ ନା ଆସିବ ନାହିଁ? ସବୁ କଥା ଜାଣିଛ ନା, ସମସ୍ତେ ଆଜି ପଚାରୁଥିଲେ। ଯିଏ ଦେଖୁଥିଲା ସିଏ ପଚାରୁଥିଲା, ଆଉ ଗୀତାନ ବାହାଘର ସରିଲା, ଏବେ କ'ଣ ଚାଲିଛି ସବୁ? ଚାଲିଛି ଠିକ୍ଠାକ୍ ସବୁ ଚାଲିଛି। ଆଉ ଗୀତାନୀ କେବେ ଆସୁଛନ୍ତି ବି ପଚାରୁଛନ୍ତି। ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ଗୀତାନୀ କେଉଁ ଦିନ ଆସିବ। ଆମେ ତ ପକେଇବୁ, ଆଉ କେବଳ ଆପଣ ଦେଖିଲେ ହେଲା, ନାଇଁ କି ଭାଉଜ? ତେବେ ସକାଳୁ ସକାଳୁ ତ ଯେମିତିକି ଜାଣିଛନ୍ତି, ପୁଅ ଆମର ଉଠିକି କହିଥିଲା, "ଅପା, ମାଛ ଆଜି ଖାଇବା।" ଯାଇକି ମାଛ ନେଇକି ଆସିଲିଣି। ଏବେ ତାକୁ ରୋଷେଇ ମୁଁ ନିଜ ହାତରେ କରିମି ଆଉ ପୁଅ ମୁଁ ଖାଇମୁ। ଆମ ଘରେ ଆଉ କେହି ଖାଇବେନି, କେବଳ ପୁଅ ଆଉ ମୁଁ ଖାଇମୁ। ନା ବାବା? ଆମ ଘରେ ଆଉ ମାଛ ଆଜି କେହି ଖାଇବେନି ନା କି? ଓହୋ ଭାଉଜ, ମାଛ ଭାଜିଲଣି?
ପଚା ମାଛ ଭାଜିକି ଯାଇଛି, ଗନ୍ଧେଇଲାଣି କଷିକା।
ଏଟା ଭାଉଜ ଭଲ ଥିଲା।
ଆଉ ପୁରା ଏଇଠି ଧଇଲେ ପା ଏଇଟା ଖସି ପଡୁଛି।
ଭଲ ମାଛ ନୁହଁ ଏରା? ତାହେଲେ ଆଜି ମୋତେ ଠକିଦେଲେ ପକା। ଆଉ ଭାଉଜ କହୁଛନ୍ତି ସବୁ ପଚା ମାଛ ଗୁଡ଼ା, ପୁଣି 200 ଟଙ୍କା ଲେଖା କେଜି ଦେଇକି ଆଣିଛି।
କେତେ ଏଇଟା? କେତେ ଟଙ୍କାରେ ଆଣିଛନ୍ତି ମାଛ?
200 ଟଙ୍କା ଲେଖା କେଜି, 50 ଟଙ୍କା ଆଣିଛି। ହେ, ଏତେ ଭୁଲ ହେଇଯିବ ବୋଲି ମୁଁ ଭାବିନଥିଲି। ଦେଖନ୍ତୁ, ମାଛ ଭାଉଜ ବାଗେଇ ସାରିଲେଣି। ଏରା ପୁଅ, ପଚା ମାଛ ଗୁରା ବେ, ଖାଇବ ନା ତମେ? ଏରା ପଚା ମାଛ ଗୁରା, ମୁଁ ଖାଇଦେବି ତାର ନା।
ମାଛ ମାଛ ବାଛିକି ଦେଲେନି।
ଏପଟେ
ବାପାଙ୍କୁ ଦେଇଦେବା।
ନା, ମୁଁ ଭଲ ମାଛ ଖାଇବି। ଆମ ପୁଅକୁ ତ ପଚା ମାଛ ଦବା ବାବା। ନା ନା ନା, ନିଆ ନୁଇ ନାହିଁ ପୁଅ। ଏଠି ମୁଢ଼ି ଅଛି, ମୁଢ଼ି ଅଛି। ଦେଖ ଭାଉଜ ନେଇକି ଯାଉଛି ମୁଢ଼ି ଗୁଡ଼ା। ଦେଖ ଦେଖ ଦେଖ, ଭାଉଜ ନେଇକି ପୁରା ଦେଖ। ନା, ନେଇ ଆସ, ଫୋପାଡ଼ି ଦବ ନା ନାଇଁ?
ଏରା କଣ ପାଇଁ ନେଇକି ଯାଉଛୁ? ଖାଇବୁ ମୁଢି? ଆଁ?
ଏନା ବୁଣି ଦବ। ଏପଟେ ଦେଖନ୍ତୁ, ବାପା ଖାଉଛନ୍ତି କାଙ୍କଡ଼। ବାପା ଖାଉଛନ୍ତି କାଙ୍କଡ଼ ଆଳୁ ଭଜା, ମସଲା ଦେଇକି ହେଇଛି ପୁରା ମସ୍ତ। ବାପା ଖାଉଛନ୍ତି। ଏ ନାନୀ, ଏ ପୁଅ ମୁଢ଼ି ଡବାଟା ନେଇ ଆଇଲା। କୋଉ ଘରେ ପଶିଲା ଅଜନୁ? ଭାଉଜ ମୁଢ଼ି ଡବାଟାକୁ ନେଇକି ତମ ରୁମରେ ପଶେଇକି ଭିତର ପଟୁ କବାଟ ଦେଇଦେଲା। ହଁ, ଦେଖିବା କ'ଣ କରୁଛି ତା ଭିତରେ କ'ଣ। ଦେଖନ୍ତୁ, ଆମ ପୁଅକୁ ଏ ଡବାଟା ନେଇକି ଘରେ ପଶିଗଲା, ଏମିତି କବାଟ ଦେଇଦେଲା। ଓହୋ, କବାଟଟା ପୁରା ନାଖି ଯାଉଥିଲା ନାନୀ। ଆଇଲେ ନାନୀ, ଖୋଲୁ ନାହିଁ, ଖୋଲୁ ନାହିଁ ନାନୀ। ନାନୀ, ପେଲେ ପେଲେ ଜୋରେ। ସେଇଥିପାଇଁ ଆଉ ସେଇଥିପାଇଁ ଭିତରେ କାନ୍ଦୁଥିଲା, ସେଇଥିପାଇଁ କାନ୍ଦୁଥିଲା ଲୋ। ପୁରା ତ ମୁଁ ପା ଖୋଲି ପାରୁନି।
ଆଉ ଦବନି।
ଆଉ ଦବନି ବାବା, ପଳେଇ ଆସ, ନହେଲେ କାନ୍ଦୁଥିବ, ଆମେ ଖୋଲି ପାରିବୁନି। ଆମେ ଯଦି ନ ଖୋଲି ପାଇନୁ, ତମେ ଏଇ ଭିତରେ ରହିବ, ଆମେ ତାଙ୍କୁ ବାହାର କରିପାରିବୁନି।
ତମେ ଏଇ ଭିତରେ ତମର
ନିଅ ଭାଉଜ, ଧର। ରସୁଣ ପକେଇଦେଲା ନା? ନିଅ, ଦେଖିଦବ, ଗୋଟେ ଚିଠା ମିଳେଇଦବ ହେଲା। ହଁ, ମୋ ଭାଉଜ କଲେ ପଚା ମାଛ ଗୁଡ଼ା। ଦେଖିବା, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି ପଚା କି କ'ଣ। ମୋତେ ଲାଗୁଛି ପଚା ହେଇଥିବ, ନହେଲେ ତ ଏମିତି ହେବା କଥା ନୁହଁ। ଆହା ବାପା, ଆଜି ଠକରେ ପଡ଼ିଗଲି ବାପା। ଭାଉଜ କହୁଛନ୍ତି ପଚା ମାଛଟା। ଆଚ୍ଛା, ସେଇଆ ନା, ଏଟା ପାଣି ଆଖିଆ କହିଲ।
ହଁ, ଏଇଟା ପାଣି ଆଖିଆ ଆଉ।
ଆଉ କ'ଣ?
ହଁ।
ସେ ବା କହିଲା ପାଣି ଆଖିଆ।
ପାଣି ଆଖିଆ।
ମାଉଁସ ପତରି କ'ଣ? ଭାଉଜ, ଠିକ ଠାକ ଅଛି ମାଛ, ଠିକ ଠାକ ଅଛି, ଠିକ ଠାକ ନା, ମାଛ ଭଲ ଲାଗୁଛି। ବାଉଁଶ ପତ୍ର ବାବା କେତେ ଇଏ ଘଣ୍ଟା? ହଁ, ଗୋଟିଏ ଘଣ୍ଟା ମାତ୍ର। ହଁ ପା, କହିଲା ଛୋଟ ଛୁଆ ଖାଇବା ନେଇଯାଅ। ତାପରେ ଆଉ କିଛି ମାଛ ନଥିଲା, କଣ୍ଟିଆ ଭଳିଆ ଟିକେ ଆଉ, କିନ୍ତୁ ଭଲ ଲାଗୁଛି। ମୁଁ ତ ଭାବିନି ଖାଇ ହେବନି ବୋଲି। ଦେଖନ୍ତୁ, ଆମ ପୁଅ ମୋ ଭାଇ ମୋବାଇଲଟା ଭାଙ୍ଗି ଦେଇଥିଲା, ଆଜି ଭାଇ ବାଗେଇଲା ତା ମୋବାଇଲ।
100 ଟଙ୍କା ନବ।
100 ଟଙ୍କା ଏଇଟା ନଗେଇଦବ ଏଇଟା।
ହଁ, ଭଲ ତ, ପୁରା ନୁହଁ ଆଉ।
ହଁ।
ଆଉ ପୁରା ନୁହେଁ ଆଉ। ଦେଖନ୍ତୁ, ଭାଇର ନୂଆ ମୋବାଇଲ ଆସିଗଲା।
ନୂଆ ନା ସେଇ ଫୋନ।
ଆଉ ନୂଆ ମୋବାଇଲ ଭିତରେ ପୁରୁଣା।
ସିମଟା ଟିକେ ପୁରେଇ ଦେ। ସିମଟା ଟିକେ ପୁରେଇ ଦେ।
ର ଭାଇଟା ବା ତାର ବନ୍ଧାବନ୍ଧି କରିଛି ନା, ପୁରିବାନି।
ନା, ଏଟା କିଛି ନାହିଁ, ଏଟା ଖୋଲିଥିଲା ସେ। ଦେ ପୁରା ତୁ ସିମଟା ପୁରେଇ ଦେ, ପୁରେଇ ଦେଇକି ଗୋଟେ ବାଲାନ୍ସ ରିଚାର୍ଜ କରିଦେ, ମୋର ବାଲାନ୍ସ ବି ନାହିଁ।
ପୁରଉନେ। ଓହୋ ଓହୋ ଓହୋ, କେତେ ସୁନ୍ଦର ଭାବରେ ଦେଖନ୍ତୁ, ମୋ ଭାଉଜ ନିଜ ହାତରେ, ଛୋଟିଆ ଛୋଟିଆ ହାତରେ କଷି ଦଉଛନ୍ତି ତରକାରୀ, ମାଛ ତରକାରୀ। ଏପଟେ ମାଛକୁ ଭଜା ହେଇକି ରଖା ହେଇଛି। ହେଇଗଲା ଭାଇ, ସେଟା ବା ଧୂପଟା ବଢ଼ିଆ ଦେନା ବ୍ୟାଗଟା। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଜି ଆମର ଗରମ ଭାତ, ତା ସହିତ ମାଛ ତରକାରୀ, ଗୋଟେ ଅଲଗା ପ୍ରକାର ମାଛ। ପିସ୍ଟା ଦେଖନ୍ତୁ କୋଉଭଳିଆ ହେଇଛି। ଦେଖନ୍ତୁ, ଇଏ ଯେଉଁ ଅଲଗା ପ୍ରକାର ମାଛ, ଆ ନାଁ କ'ଣ ମୁଁ ଜାଣିନି, କିନ୍ତୁ କହିଲା ମଝିରେ କେବଳ ଗୋଟିଏ କଣ୍ଟା ଆଉ ଛୋଟ ଛୁଆ ଖାଇପାରିବେ, ସେଥିପାଇଁ ମୁଁ ନେଇକି ଆସିଛି। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ଆଜି ଆମ ପୁଅ ମୋତେ କହିଥିଲା ସକାଳୁ ଉଠିକି, "ଅପା, ମୁଁ ମାଛ ଖାଇନି।" ସେଥିପାଇଁ ମୁଁ ତାରି ପାଇଁ କେବଳ ଯାଇଥିଲି ମାଛ ଆଣିବା ପାଇଁ। ଓ, ମାଛଟା କ'ଣ ହେଇଛି ଭାଉଜ? ମୋ ଲଙ୍କା ଆଣିଦେବ, କଞ୍ଚା ଲଙ୍କା। ପୁରା ମସ୍ତ। ପୁଅ ମାଛ ଖାଇବନି? ପୁରା ମସ୍ତ ଲାଗୁଛି, ଆୟ ଖାଇବା। ଏଇଟା ବା ତମ ଆଣି ଦେଇଛି। ଓହୋ, ନା ନା, କଞ୍ଚା ଲଙ୍କା
ଏତିକି କଣ ଭାତ ଖାଉଛୁ ନା?
ନା ତ।
ଏତିକି ଭାତ।
କମ୍ ଦିଟା ଅଛି, ଟିକେ ନା କିଏ ବୋଲେ ଯା ଆଣେ।
ଟିକେ ନାକୁ କର।
ପୁରା ମସ୍ତ ଲାଗୁଥିଲା ମାଛଟା।
ଦିଅ, ମତେ ଟିକେ।
ହୁଁ।
ଇଏ।
ପୁରା ମସ୍ତ ଲାଗୁଥିଲା ନା, ଖାଇକି ଦେଖୁନୁ, କଣ୍ଟା ଜମାରୁ ନାହିଁ। ତମେ ଖାଇବ କି? ନେ।
ବଢିଆ ଲାଗୁଛି।
ନା, ସତରେ କଣ୍ଟା ନାହିଁ। ଏ ଭାଉଜ, ସତରେ ମାଛରେ କଣ୍ଟା ନାହିଁ। ହଁ ବା, ପୁଅ ଯାହା କହିଥିଲା ସତ କଥା। ଦୋକାନଟା କିନ୍ତୁ ସତ କଥା ପୁରାପୁରି କହିଥିଲା, ଜାଣିଛ ନା?
କମ ଗୁରା ଖାଇଦେଲୁ କେବେ?
ଆଉ ତମେ ବହୁତ ମତେ ଦେଇଥିଲ କି?
ଆଉ।
ମୁଁ ମୋର ଭାବିନି କମରା ହଁ ଖାଉ ସିଏ।
ସେରା ମୁଣ୍ଡ ଫୁଣ୍ଡ ଗୁରା ଅଛି, ତାକୁ ନାଞ୍ଜ ହେରା ଖାଇ ହବ ନା ମୁଣ୍ଡ?
ମୁଁ ଭାବୁଛି ଏରା ମୋର, ଦେଖିଲା ବେଳକୁ ମୋର ବହୁତ ଗୁରା ଆଉ।
ଲାଞ୍ଜ ଦେଇଦେ।
ହଁ, ନେଇଯାଉନା, ହେଇ ନିଅ।
ବା, ଲାଞ୍ଜ ଦିଟା ବାଛିକି ଆଣିଥିଲି ତା ପାଇଁ। I.
ସୂର୍ଯ୍ୟ ପାଇଗଲା ମୁଁ କଲେ।
କେମିତି ଖାଇବ ସେଇଟା?
କି କଣ କରିବ ସିଏ ତ କେତିକା ଏରା ଚିମୁଟି ଚିମୁଟିଆ ପୁରା ଖଣ୍ଡିଆ କରିଦେଲା ସବୁ ଦିଟା।
ଦେଖନ୍ତୁ, ଲଙ୍କାକୁ ଭଲ ଭାବରେ ଦଳିଦେବା, ନହେଲେ ହବ ନାହିଁ। ଏ ମୋତେ ମାରିଦେଲାଣି। ଆ ତୁ ନା ତାକୁ ଉଲାନ ସାଇକେଲରୁ ଦେଖୁନ କେତେ ବାଡ଼ଉଛି।
ଏଇ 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 ଗୀତା ଅପା ପଳେଇଲା, ପଳେଇବ ଯେ ମାରୁତା ଦିଅ କାହା ସାଙ୍ଗରେ ସାଙ୍ଗ।
ଆମ ପୁଅ ବହୁତ ଚଗଲା ହଉଛି, ମାରି ଗୋଟେ ଗୋଟେ ଚୁଟି ଫୁଟି କଣ କରୁଛି ନା ତ ସେ କଣ କରୁଛି? ଏ ଚୁଟି ଧରିକି ମୁଁ ଟାଣି ଦଉଛି, ମୁଁ ତାକୁ ଜାଣି ଏମିତି କରିବି, ଢାଇ ପୁରା କାନ କାନ ଦଉଛି, ଜାଣିଛ ନା? ତାରି ପାଇଁ ମୁଁ ପଟି ଉଠି ବର୍ଷା ଯାଇଥିଲି ମାଛ ପାଇଁ, ସେଟା ମାରୁଛି ଖାଲି।
ହବ।
ଆଜି ମାଛ ପୁରା ମସ୍ତ ହେଇଛି। ସେପଟେ ଆମ ପୁଅ ଖାଉଛି, ଏପଟେ ମୁଁ ଖାଉଛି।
ମୋବାଇଲ
ଆଜି ତ କେହି ଖାଇବେନି ଆଉ। ଭାଉଜ ସେ ଅଧିକ ଭାଜିଦେଲା।
ଉଡ଼ିଗଲା ପା, ମୁଁ ତ ଭାଇ ଭାତ ଦଉଥିଲି।